ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ସେଇ ଚର୍ଚ୍ଚିତ ଖବରକୁ ନେଇ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ରାସ୍ତା ଉପରେ ଷ୍ଟାର କଳି। ଓଲିଉଡ ଅଭିନେତା ବାବୁସାନ ଓ ତାଙ୍କ ପତ୍ନୀଙ୍କ ମଝି ରାସ୍ତାରେ ଯେଉଁ ହାତାହାତି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ବାବୁସାନଙ୍କ ପତ୍ନୀ, ଆଉ ତାପରେ ବାବୁସାନ ତାଙ୍କ ବାନ୍ଧବୀ ପ୍ରକୃତି ମିଶ୍ରଙ୍କୁ ବାଡେଇଥିଲେ। ବେଶ କିଛି ସମୟ ଧରି ମଝି ରାସ୍ତାରେ ଚାଲିଥିଲା ପାଟିତୁଣ୍ଡ। ପରିସ୍ଥିତି ଏଭଳି ହେଲା ଯେ ମାଡ଼ ଭୟରେ କାରୁ ଦୌଡ଼ି ପଳାଇଲେ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଛନ୍ତି ବାବୁସାନଙ୍କ ପତ୍ନୀ। ଆଉ ଚର୍ଚ୍ଚା ହେଉଛି ବିବାହିତ ବାବୁସାନ ଓ ଅଭିନେତ୍ରୀ ପ୍ରକୃତିଙ୍କ ମଧ୍ୟରେ ବନ୍ଧୁତାକୁ ପସନ୍ଦ କରୁନାହାନ୍ତି ତାଙ୍କ ପତ୍ନୀ। ଆଉ ଖାସ୍ ସେଇଥିପାଇଁ ମଝି ରାସ୍ତାରେ ବାବୁସାନଙ୍କ ସମେତ ପ୍ରକୃତିଙ୍କ ସହ ଏଭଳି ପାଟିତୁଣ୍ଡ କରୁଥିବାର ଆପଣମାନେ ଭିଡିଓ ଦେଖିପାରୁଛନ୍ତି। କିଭଳି ଭାବରେ ପରିବାରର ଯୋଉ ବିବାଦ ତାହା ରାସ୍ତାରେ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ହାଲି। ଶ୍ରୀଯୁକ୍ତ ହାଲି, ଆପଣ ଦେଖନ୍ତୁ ଓଲିଉଡ ଇଣ୍ଡଷ୍ଟ୍ରିର ଏ ଯୋଉ ପରିବାର ବିବାଦ ବର୍ତ୍ତମାନ ରାସ୍ତାରେ ଘୁରି ବୁଲୁଛି, କଣ କହିବେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆକ୍ଚୁଆଲି ଶହୀଦନଗର ଭଳିଆ ଗୋଟେ ଜନବହୁଳ ଅଞ୍ଚଳରେ ପ୍ରକୃତି ମିଶ୍ର ଯୋଉଠି ରହୁଥିଲେ, ସେଇଠି ୟାଙ୍କର ସ୍ତ୍ରୀ, ବାବୁସାନଙ୍କ ସ୍ତ୍ରୀ ଯାଇ ଖୋଜଖବର ତାଙ୍କ ପରିବାର ପକ୍ଷରୁ ମାନେ ଯାଇଥିଲା। ତାକୁ ଆନୁଷ୍ଠାନିକ ଭାବେ ତାକୁ ଧରିବାକୁ ପୂର୍ବରୁ ସେ ଖସିକି ଦୌଡ଼ିବା ଭିତରେ ତାଙ୍କର ଯୋଉ ସେଠି ଗଣ୍ଡଗୋଳଟା ସୃଷ୍ଟି ହେଇଛି, ଏହା ଗୋଟେ ସୋସାଇଟି ପାଇଁ ଗୋଟେ ଅଶୋଭନୀୟ କଥା। ଦ୍ୱିତୀୟରେ ଉଭୟ ଯେହେତୁ ପରିବାର ଅଛି ବାବୁସାନଙ୍କର, ପ୍ରକୃତି ମିଶ୍ରଙ୍କର ଏପରି ମନୋଭାବ, ଏ ପ୍ରକାର ଆଟିଚ୍ୟୁଡ ହବା କଥା ନୁହେଁ। ଗୋଟେ ପରିବାରକୁ ଭାଙ୍ଗି ତୁ ଗୋଟେ ଅଭିନେତ୍ରୀ ହିସାବରେ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହିଛି। ଯଦି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଥିବା ଅଭିନେତ୍ରୀ ଯଦି ଏ ପ୍ରକାର ଗୋଟେ ଘର, ତାର ପିଲା ଅଛି, ତାର ପରିବାର ଅଛି, ତାକୁ ନେଇକି ତୁ ଯଦି ଏ ପ୍ରକାର ମିସଚିଭସ୍ ଖେଳ ଖେଳୁଛୁ, ବାବୁସାନକୁ ଯଦି ତାକୁ ବି ମନା କରୁନାହୁଁ, ପରୋକ୍ଷରେ ତାକୁ ଘରେ ରଖୁଛୁ, ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଅନ୍ୟାନ୍ୟ କଳାକାର ମାନଙ୍କ ବିଶେଷ ପ୍ରୋତ୍ସାହିତ କରିବନି ତ ବରଂ ଅନେକ ସମୟରେ ଏହି ପ୍ରକାର କାଣ୍ଡ କାରଖାନା ଅନେକ କଳାକାରଙ୍କ ଜୀବନକୁ ନଷ୍ଟ କରିବ। ଆଗାମୀ ଦିନରେ ଯୋଉ ପ୍ରକାର ଭାବରେ ଏଇ ପ୍ରକାର ଯୋଉ ମିସଚିଭସ୍ କାମ ଗୁଡା ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉଛି, ଟେଲିଭିଜନ ଇଣ୍ଡଷ୍ଟ୍ରିରେ ହଉଛି, ଏ ପ୍ରକାର ମାନସିକତାରୁ ସମସ୍ତେ ନିବୃତ୍ତ ହବା ଉଚିତ। ଯେହେତୁ ଟିଭି କଳାକାର ହୁଅନ୍ତୁ କି ଫିଲ୍ମ କଳାକାର ହୁଅନ୍ତୁ, ଏମାନଙ୍କୁ ସାଧାରଣ ଲୋକ ବହୁତ ଭଲ ପାଇଥାନ୍ତି।
ଆଜ୍ଞା, ତାଙ୍କର ଗୋଟେ ପ୍ରତିଛବି ଥାଏ, ସେ ପ୍ରତିଛବି ନିଶ୍ଚିତ ଭାବରେ ଗୋଟେ ବଦନାମ ହେଉଛି।
ସାଧାରଣ।
ଫେର ବି ଆପଣଙ୍କ ପାଖକୁ ଆପଣଙ୍କୁ କିଛି ସମୟ ପାଇଁ ଅଟକେଇବା ପାଇଁ ଚାହିଁବି, ପୁରା ଘଟଣା ସମ୍ପର୍କରେ ଜାଣିବା। ଦୀପକ ସାମଲ ଅଛନ୍ତି ଆମର ପ୍ରତିନିଧି। ଦୀପକ, ବର୍ତ୍ତମାନ ଜାଣିବାକୁ ଚାହିଁବି ପୁରା ଘଟଣାଟି କଣ ଥିଲା, କେମିତି କଣ ଘଟିଲା, ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ, ଘଟଣାଟି ଘଟିଛି ସତ୍ୟନଗର ଅଞ୍ଚଳରେ, ଯେତେବେଳେ ବାବୁସାନ ଏବଂ ଯିଏ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଏକ କାରରେ ବସିଥିଲେ। ସେହି ସମୟରେ ବାବୁସାନଙ୍କ ପତ୍ନୀ ହଠାତ୍ କାର୍ ପାଖକୁ ଆସିଲେ ଏବଂ ପ୍ରଥମେ ବାବୁସାନ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତି ମିଶ୍ରଙ୍କୁ ସେ ମାଡ଼ ମାରିଥିବା ନେଇ କିଛି ଭିଜୁଆଲ ଏବେ ଭାଇରାଲ ହେଉଛି। ତେବେ କାହିଁକି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। କଥା ଉଠୁଛି, ଯଦି ପାରିବାରିକ କଳହ, ତେବେ ପାରିବାରିକ କଳହ କିଭଳି ଭାବରେ ଦାଣ୍ଡକୁ ଆସିଲା, ଅର୍ଥାତ୍ ରାସ୍ତାକୁ କିଭଳି ଆସିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପାରିବାରିକ କଳହ କ'ଣ ପାଇଁ ବାବୁସାନ ଏବଂ ବାବୁସାନଙ୍କୁ ତାଙ୍କ ପତ୍ନୀ ଏବଂ କାହିଁକି ମାଡ଼ ମାରିଲେ, ପ୍ରକୃତି ମିଶ୍ରକୁ କାହିଁକି ବାବୁସାନ ପତ୍ନୀ ମାଡ଼ ମାରିଲେ, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ଘଟଣାଟି ସତ୍ୟନଗର ଅଞ୍ଚଳରେ ଘଟିଛି, ସାମ୍ନାକୁ ଆସିଛି, ସକାଳ ପ୍ରାୟ 8:30ରୁ 9ଟା ସମୟରେ ଘଟଣା ଆସିଛି। ତେବେ ଯେତେବେଳେ ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରକୁ ମାଡ଼ ମାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତି ମିଶ୍ର କାରରୁ ଓହ୍ଲାଇ ପଡ଼ିଥିଲେ, ଏକ ଅଟୋ ସାହାଯ୍ୟରେ ଯାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ଏ ନେଇ ଯଦିଓ ଥାନାରେ କୌଣସି ମାମଲା ହୋଇନି, ତଥାପି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କାହିଁକି ବାବୁସାନ ଏବଂ ପ୍ରକୃତି ମିଶ୍ରକୁ ବାବୁସାନଙ୍କ ପତ୍ନୀ ମାଡ଼ ମାରିବା? ତେଣୁ ଏ ଘଟଣାକୁ ନେଇ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯେତେବେଳେ ଥାନାର ଅଭିଯୋଗ ବୋଧହୁଏ ସେତେବେଳେ ପୋଲିସ ତଦନ୍ତ କରିବ। କିନ୍ତୁ ଏବେ ଯେଉଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଘଟଣାଟି ସତ୍ୟନଗର ଅଞ୍ଚଳ ଘଟିଛି। ତେଣୁ ଏ ଭିଡ଼ିଓ ପଛର କାରଣ କ'ଣ ଥିଲା? କାହିଁକି ସେମାନେ ମାଡ଼ ମାରିଲେ ନିଜ ସ୍ୱାମୀ ଏବଂ ଆଉ ଜଣେ ହିରୋଇନକୁ? ସେ କାହିଁକି ମାଡ଼ ମାରିଲେ? ମାଡ଼ ମାରିବା ପଛର କାରଣ କ'ଣ ଥିଲା?
ସେ କଥା ନେଇ ଆମେ ଆଲୋଚନା କରିବା।
ଏସବୁ
ଦୀପକ, ମୁଁ ଫେରିବି ଆପଣଙ୍କ ପାଖକୁ, ଯେହେତୁ ସିନେ ସମୀକ୍ଷକ ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ହାଲି, ଆପଣ ଯାହା କହୁଥିଲେ, ଗୋଟେ ପରିବାର କଳି ବାହାରକୁ ଆସୁଛି, ଇଣ୍ଡଷ୍ଟ୍ରି ବଦନାମ ହେଉଛି ଏବଂ ଯଦି ଆମେ ବାବୁସାନଙ୍କ କଥା କହିବା, ପ୍ରକୃତି ମିଶ୍ରଙ୍କ କଥା କହିବା, ଅତୀତରେ ମଧ୍ୟ ଏଭଳି କିଛି କିଛି ଘଟଣା ଘଟିଛି ଯୋଉଥିପାଇଁ କି ଦୁହେଁ ମଧ୍ୟ ଏମିତି ଚର୍ଚ୍ଚାକୁ ଆସିଛନ୍ତି। ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ବାବୁସାନ ନିଜେ ମଧ୍ୟ ଅପବାଦର ଶିକାର ହୋଇଛନ୍ତି। ଏଇ ଯୋଉ ତାରି ଭିତରେ ସେମାନଙ୍କର ଯୋଉ ଛବି ଯୋଉଭଳି ଭାବରେ ଖରାପ ହେଉଛି ଏବଂ ଗୋଟେ ଇଣ୍ଡଷ୍ଟ୍ରିକୁ ମଧ୍ୟ ବଦନାମ କରୁନି କି ଏ ଜିନିଷ?
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ଗୋଟେ କଳାକାର ଠୁ ଲୋକ, ସାଧାରଣ ଲୋକ ଗୋଟେ ଭଲ କଥାଟା ଶିଖିଥାନ୍ତି। ସେ ଚଳଚ୍ଚିତ୍ର ହଉ ନହେଲେ ତାଙ୍କର ସାମାଜିକ ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ସମସ୍ତେ ତାଙ୍କର ଗୋଟେ ଫ୍ୟାନ୍ ଆଣ୍ଡ ଫଲୋଅର୍ସ ହେଇଥାନ୍ତି। ଏମାନଙ୍କର ଏଇ ଯୋଉ ପ୍ରକାର ଗୋଟେ ପରିବାରକୁ ଭାଙ୍ଗିବା, ପ୍ରକୃତି ମିଶ୍ର ଯେତେ ଭଲ ଅଭିନେତ୍ରୀ ହୁଅନ୍ତୁ ପଛେ, ଏଇ ଯୋଉ ଘଟଣାଟି ସିଏ ବି କରୁଛନ୍ତି, ବାବୁସାନଙ୍କୁ ପ୍ରେମମ ଫିଲ୍ମ ପରେ ସିଏ ଯୋଉ ପ୍ରକାର ତାଙ୍କୁ ନିଜ ଅକ୍ତିଆରକୁ ଆଣିଛନ୍ତି, ଏହା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ମାନେ ଉଭୟ ପରିବାର ସମସ୍ତେ ଜାଣିଥିଲେ ମଧ୍ୟ ଏହାକୁ ଘରୋଇ ସମାଧାନ ଭିତରେ ନ କରି ଦାଣ୍ଡ କଳି ବାହାରେ, ଘର କଳି ବାହାରେ ପ୍ରକାଶିତ ହବା, ଏଇଟା ମାନେ ଅତି ଅଶୋଭନୀୟ କଥା, ଏ ପ୍ରକାର ଲଜ୍ଜାଜନକ କଥା।
ଅତି ଅଶୋଭନୀୟ କଥା ଯାହା ଆପଣ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ଖରାପ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଗୋଟିଏ ପଟେ ବାବୁସାନଙ୍କ ପତ୍ନୀ ଆସୁଛନ୍ତି କାର ଭିତରୁ, ବାବୁସାନଙ୍କୁ କିଛି କହୁଛନ୍ତି ଏବଂ ତାପରେ ପ୍ରକୃତି ମିଶ୍ର ଯିଏକି ବାବୁସାନଙ୍କ ପାଖରେ ବସିଛନ୍ତି ତାଙ୍କୁ ଆସି ବାଡଉଛନ୍ତି ଏବଂ ଯୋଉ ଭିଡିଓ ଭାଇରାଲ ହେଉଛି, ଆସନ୍ତୁ ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ ସେ ଭିଡିଓଟି।
ସାଇଡ କରିଦେ, ସାଇଡ କରିଦେ ଗାଡ଼ିଟା। ଏଇ ଗାଡ଼ି ସାଇଡ କର। ନୋ ଭାଇ। ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଧର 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 ସେଟାକୁ।
ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି,
ଆଜିକି ହେଲାଣି ନାଟ କରୁଛନ୍ତି ଦି ଜଣ।
କାରଣ ପାଗଳ ହେଇଯାଇଛନ୍ତି।
ସକାଳୁ ବାହାରିଥିଲେ, ପଳେଇଲେ ଯାଇକି।
ଦୀପକ, ଯୋଉ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ନିଶ୍ଚିତ ଛବି ତ ନଷ୍ଟ ହେଉଛି, କିନ୍ତୁ ବଡ କଥା ହେଲା ଯାହା ଆପଣ କହୁଥିଲେ, ସକାଳ 8:30 ବେଳେ କଣ କରୁଛନ୍ତି ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ, ସେଟା ଗୋଟେ ବଡ ପ୍ରଶ୍ନ। ସକାଳୁ ସକାଳୁ ଏମିତି କଣ କାମ ପଡିଗଲା ଯେ ଉଭୟ ଆସିଥିଲେ, ଗୋଟେ କାରରେ ବସି ଯାଉଥିଲେ, ଯୋଉ ସମୟରେ ପତ୍ନୀଙ୍କ ହାବୁଡରେ ପଡିଗଲେ?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି, ଅର୍ଥାତ୍ ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଏବଂ ସେମାନେ କହିବା କଥା ଯେ ସ୍ଥାନୀୟ ଅଞ୍ଚଳରେ ଏକ ଘର ରହିଛି ଯୋଉଠି ସେ ବାବୁସାନ ଦୀର୍ଘ 15 ଦିନ ହେବ ସେ ଘରେ ରହୁଥିଲେ। ତେବେ ବୋଧହୁଏ ସେଠି ପ୍ରକୃତି ମିଶ୍ର ରହୁଥିଲେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେଣୁ ସେଇ ଘରୁ ବାବୁସାନ ବାହାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର ଯେତେବେଳେ ବସିଥିଲେ ଏହି ସମୟରେ ତାଙ୍କ ପତ୍ନୀ ପହଞ୍ଚିଥିଲେ। ତେଣୁ ୟା ପଛରେ କାରଣ କ'ଣ ରହିଛି, କାହିଁକି ବାବୁସାନ ସେ ଜାଗାକୁ ଯାଇଥିଲେ, ତାଙ୍କ ସାଙ୍ଗରେ କାହିଁକି ପ୍ରକୃତି ମିଶ୍ର ଥିଲେ, ସେ ସବୁ ଦିଗ ନେଇ ବେଶ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ସେ ପାଖରେ ଏମିତି ବାବୁସାନ କାମ କ'ଣ ଥିଲା? ସକାଳୁ ସକାଳୁ 8:30 9ଟା ସମୟ ଭିତରେ ବାବୁସାନ ପ୍ରକୃତିଙ୍କର ସେ ପାଖରେ କାମ କ'ଣ ଥିଲା? କୌଣସି ଫିଲ୍ମ ସୁଟିଂ ଥିଲା ନା ଆଉ କିଛି କାରଣ ଥିଲା, ତାକୁ ନେଇ ମଧ୍ୟ ଏବେ ବିଭିନ୍ନ ଚର୍ଚ୍ଚା ଚାଲିଛି। ତେଣୁ ଯାହା ଲୋକମାନେ କହୁଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ, ଯେଉଁମାନେ ଘଟଣା ଦେଖିଛନ୍ତି, ଯେଉଁମାନେ ନିଜ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି, ସେମାନେ କହିବା କଥା ଯେ ବାବୁସାନ ପ୍ରକୃତି ମିଶ୍ର ସେ ଯୋଉ ପାଖରେ ଘର ରହିଛି ସେପଟୁ ଆସିଲେ ଏବଂ ଯେତେବେଳେ କାରରେ ବସିଥିଲେ ସେହି ସମୟରେ ବାବୁସାନଙ୍କ ପତ୍ନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ବାବୁସାନଙ୍କୁ ମାଡ଼ ମାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ ଏବଂ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିବା ପରେ ପ୍ରକୃତି କାର ଓହ୍ଲାଇ ଅଟୋ ସାହାଯ୍ୟରେ ଛୁ ମାରିଥିଲେ। ତେଣୁ କଥା ଉଠୁଛି ଯେ ସ୍ୱାମୀ ସ୍ତ୍ରୀ କଳହ ମଧ୍ୟରେ ପ୍ରକୃତି ମିଶ୍ରଙ୍କର ଏଣ୍ଟ୍ରି କ'ଣ ରହିଛି, କାହିଁକି ତାକୁ ମାଡ଼ ମାରିଲେ? ତେଣୁ ଏମିତି କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯୋଉ ପ୍ରଶ୍ନ ନେଉଛି ଅନେକ କିଛି ପ୍ରଶ୍ନ, ଅନେକ କିଛି ମଧ୍ୟ ସନ୍ଦେହ ସାମ୍ନାକୁ ଆସୁଛି। ତେଣୁ ଘଟଣା ଯେତେବେଳେ ଘଟିଛି ତା ପରବର୍ତ୍ତୀ ମୁହୂର୍ତ୍ତ ଯଦିଓ ଥାନାରେ ମାମଲା ହୋଇନି, ଥାନାରେ ମାମଲା ହେଲେ ବୋଧହୁଏ ପୋଲିସ ତଦନ୍ତ କରିବ, କିନ୍ତୁ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ସେ ଭିଡ଼ିଓକୁ ନେଇ ଅନେକ କିଛି ପ୍ରଶ୍ନ, ଅନେକ କିଛି ସନ୍ଦେହ ଏବେ ସାମ୍ନାକୁ ଆସିଛି।
ଦୀପକ, ଅତୀତର ପୃଷ୍ଠା ଯଦି ଲେଉଟେଇବା, ବାବୁସାନଙ୍କ ବାହାଘର ପୂର୍ବ କଥା କହିବା ବା ପ୍ରକୃତି ମିଶ୍ରଙ୍କର ଅତୀତ କଥା ଯଦି କହିବା, ଅନେକ ସମୟରେ ସେମାନେ ଏଭଳି ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସେ ସବୁର ସମାଧାନ ହୋଇସାରିଛି। ବର୍ତ୍ତମାନ ଯେଉଁ ଅସମାହିତ ପ୍ରଶ୍ନ ଗୁଡେ ଯାହା ଆପଣ କହୁଛନ୍ତି ଅନେକ ଗୁଡ଼ିଏ ରହିଛି, ତାକୁ ନେଇ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ଏବଂ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିରେ ମଧ୍ୟ ଏ କଥା ଘୁରି ବୁଲୁଛି, ଏବଂ ଯଦି ବାବୁସାନଙ୍କ ପରିବାର କଥା କହିବା, କିଛି ସାମ୍ନାକୁ ଆସୁଛି କି କଥା, କିଛି ପ୍ରତିକ୍ରିୟା ଆସୁଛି କି ଏହାକୁ ନେଇ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବାବୁସାନ କିମ୍ବା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାବୁସାନଙ୍କ ଫୋନକୁ ଆମେ ଫୋନ କରିଥିଲୁ, ତାଙ୍କର ଫୋନ ସୁଇଚ୍ ଅଫ୍ ଅଛି ଏବଂ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ତାଙ୍କର ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। କଥା ଉଠୁଛି ଯେ କାହିଁକି ସକାଳୁ ସକାଳୁ ବାବୁସାନ ଏବଂ ପ୍ରକୃତି ମିଶ୍ର ସତ୍ୟନଗର ଅଞ୍ଚଳକୁ ଯାଇଥିଲେ। ଦ୍ୱିତୀୟ କଥା ଉଠୁଛି ପତ୍ନୀ କାହିଁକି ମାଡ଼ ମାରିଲେ? ଯଦିଓ ପାରିବାରିକ କଳହ, ତେବେ ବାବୁସାନକୁ ମାଡ଼ ମାରିବା କଥା, ଝଗଡ଼ା କରିବା କଥା, ପ୍ରକୃତି ମିଶ୍ରଙ୍କର ଭୂମିକା କ'ଣ ରହିଛି? ତେଣୁ ଏସବୁ ଯୋଉ ଗୋଟେ ଗୋଟେ ସନ୍ଦେହର ପ୍ରଶ୍ନ ଲୋକମାନଙ୍କ ମନରେ ଆନ୍ଦୋଳନ ହେଉଛି, ହୁଏତ ୟା ପଛରେ କାରଣ କ'ଣ ରହିଛି, କାହିଁକି ଏ ଯୋଉ ଷ୍ଟାର ଆୱାର୍ଡ ବା ଷ୍ଟାର ଯୋଉ ରହିଛି କଳି ରହିଛି, କାହିଁକି ରାସ୍ତାକୁ ଆସିଲା ଏବଂ ବାବୁସାନ ସେଠି କ'ଣ କରୁଥିଲେ, ପତ୍ନୀ କିଭଳି ଜାଣିଲେ ଯେ ବାବୁସାନ ସେ ଜାଗାରେ ଅଛନ୍ତି ବୋଲି? ଏମିତି ଛୋଟିଆ ଛୋଟିଆ ସନ୍ଦେହ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆଣୁଛି। ତେଣୁ ସେ ସବୁ ପ୍ରଶ୍ନ ଉତ୍ତର ମିଳିବ ଯେତେବେଳେ ବାବୁସାନଙ୍କ ପତ୍ନୀ ସାମ୍ନାକୁ ଆସିବେ କିମ୍ବା କୌଣସି ପ୍ରତିକ୍ରିୟା ରଖିବେ, ନଚେତ୍ ବାବୁସାନଙ୍କ ପରିବାର ଯଦି କୌଣସି ପ୍ରତିକ୍ରିୟା ମିଳିପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତ ଘଟଣା କ'ଣ, କାହିଁକି ରାସ୍ତା ଉପରେ ସ୍ୱାମୀ ଏବଂ ଆଉ ଜଣେ ହିରୋଇନକୁ ମାଡ଼ ମାରିଲେ ବାବୁସାନଙ୍କ ପତ୍ନୀ। ଏସବୁ କଥା ପରବର୍ତ୍ତୀ ସ୍ପଷ୍ଟ ହୋଇପାରିବ।
ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଅନେକ ଗୁଡ଼ିଏ ପ୍ରଶ୍ନ, କାହିଁକି ବାବୁସାନ ସେଠାରେ ଥିଲେ, କାହିଁକି ପ୍ରକୃତି ମିଶ୍ର ସେଠାରେ ଥିଲେ, ସେ ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସାମ୍ନାକୁ ଆସିପାରେ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ। ସୁମନ୍ତ, ଏ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଘୁରି ବୁଲୁଛି ସବୁଠି, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ସେମାନେ ସତ୍ୟନଗର ପାଖରେ ଥିଲେ, କାହିଁକି ଗୋଟିଏ କାର ଭିତରେ ଥିଲେ, ଏଭଳି ଅନେକ କଥା ସାମ୍ନାକୁ ଆସୁଛି।
ଯଦି ଆମେ କହିପାରିବା, ଯୋଉ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି ବା ଚାରିଆଡେ ଘୁରି ବୁଲୁଛି, ସେ ଭିଡିଓର ଅଡିଓ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଓଡ଼ିଶାବାସୀ ମଧ୍ୟ ଶୁଣୁଛନ୍ତି। କିନ୍ତୁ ସେ ଭିଡିଓରେ ସ୍ପଷ୍ଟ ଭାବରେ ବାବୁସାନଙ୍କ ଧର୍ମପତ୍ନୀ ସିଧାସଳଖ ପ୍ରକୃତି ମିଶ୍ରଙ୍କ ଲାଗି ତାଙ୍କ ପରିବାର ଭାଙ୍ଗି ଯାଇଥିବା ଏବଂ ସେ ବାବୁସାନଙ୍କ ଲିଙ୍କରେ ରହୁଥିବା, ବାବୁସାନଙ୍କୁ ଡାକୁଥିବା କଥା ମଧ୍ୟ ସେ ଭିଡିଓରେ ଅଡିଓ ସ୍ପଷ୍ଟ ଭାବରେ ଜଣାପଡିଯାଉଛି। ତେଣୁ ଏ କଥା ଏବେ ନୁହଁ, ଯାହା ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ସିନେ କ୍ରିଟିକ୍ ଆସୋସିଏସନର ଯାହା କହିବା କଥା ହଉଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେଇଛି ଯେ ତାଙ୍କର କହିବା କଥା ହଉଛି ଏ ଘଟଣା ଆଜିକାର ନୁହେଁ, ଏ ଘଟଣା ଦୀର୍ଘ ଦିନର ଘଟଣା। ଉଭୟଙ୍କ ଭିତରେ ଏଭଳି ଭାବରେ ଥିଲା ସମସ୍ୟା ଥିଲା, ତେଣୁ ଯାହାକୁ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ବାରମ୍ବାର ଉଦ୍ୟମ କରାଯାଇଛି। ଏ ଉଦ୍ୟମ ସତ୍ତ୍ୱେ ମଧ୍ୟ ତାହା ବର୍ତ୍ତମାନ କୌଣସି ମତେ ପ୍ୟାଚ୍ ପକାଯାଇ ପାରିଲା ନାହିଁ। ଏ ପୁଣି ତାଙ୍କ ଭିତରେ ଆହୁରି ସମ୍ପର୍କ ବଢିଲା। ତେଣୁ ଯାହାକୁ ନେଇକରି ବାବୁସାନ ତାଙ୍କ ଧର୍ମପତ୍ନୀଙ୍କ ସହିତ ଗୋଟିଏ ଜାଗାରେ ରହୁଥିଲେ, ତାଙ୍କ ମାଙ୍କ ପାଖରେ ବାପାଙ୍କ ପାଖରେ ରହୁଥିଲେ ଏବଂ ଲଗାତାର 2 ମାସ ହବ ସେ ବାବୁସାନଙ୍କ ପାଖରେ ରହୁନାହାନ୍ତି, ସେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇ ଆଉ ଗୋଟିଏ ଜାଗାରେ ଘର ଭଡା ନେଇକି ରହୁଛନ୍ତି ବାବୁସାନଙ୍କ ଧର୍ମପତ୍ନୀ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଘଟଣାକୁ ନେଇକରି ସେ ଘରୁ ଅଲଗା ରହିଲେ, ପୁଣି ଉଭୟଙ୍କ ଭିତରେ ମନମାଳିନ୍ୟ ପାଇଁ ଉଭୟ ପରିବାର ଏବଂ ଏପଟେ ମଧ୍ୟ ତାଙ୍କର ସାଙ୍ଗସାଥି ସମ୍ପର୍କୀୟ ମାନେ ପ୍ୟାଚ୍ ପକେଇବା ପାଇଁ ଉଦ୍ୟମ କଲେ, ତାହା ମଧ୍ୟ ଗୋଟେ ବିଫଳ ହେଲା। ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ବାବୁସାନଙ୍କର ଗତିବିଧି ଉପରେ ସେ ନଜର ରଖିଥିଲେ। ନଜର ରଖିବା ପରେ ଆଜି ଏ ଘଟଣା ପଦାକୁ ଆସିଛି, ଅର୍ଥାତ୍ ସେ ଆଟାକିଂ ମୋଡକୁ ପଳେଇ ଆସିଥିଲେ ବାବୁସାନଙ୍କ ଧର୍ମପତ୍ନୀ। ତେଣୁ ନିହାତି ଭାବରେ ଏ ଘଟଣା ଘର କଳି ଦାଣ୍ଡରେ ପଡିକି ରାସ୍ତାରେ ଗଡୁଛି। କିନ୍ତୁ ଏଇଠି ଗୋଟିଏ କଥା ସ୍ମରଣକୁ ଆଣୁଛୁ ଆମେ ଯେ କିଏ କାହା ସହିତ ବୁଲିବା, କିଏ କାହା ସହିତ ବସିବା, କିଏ କାହା ସହିତ ଚାଟିଂ କରିବା କାହାକୁ ମନା ନାହିଁ। କିନ୍ତୁ ବାବୁସାନ ମ୍ୟାରେଜ କରିଛନ୍ତି, ମ୍ୟାରେଜ କରିବା ଭିତରେ ମଧ୍ୟ ସିନେମାର ଅନେକ ଲୋକ ତାଙ୍କ ସହିତ ଆସିଥାନ୍ତି, ଅନେକ ହିରୋଇନ ଆସିଥାନ୍ତି, ସେ ବୁଲିଥାନ୍ତି। କିନ୍ତୁ ଅନେକ ହିରୋଇନ ସହିତ ଅଭିନୟ କଲା ପରେ ମଧ୍ୟ ସେ କାହିଁକି ପ୍ରକୃତି ମିଶ୍ରକୁ ଆଟାକ୍ କଲେ, ଇଏ ଗୋଟିଏ ପ୍ରଶ୍ନ। କାରଣ ବାବୁସାନ ପତ୍ନୀ ଆଉ କାହାକୁ ଟାର୍ଗେଟ ନ କରି ସେ କାହିଁକି ଅନ୍ୟ କାହାକୁ, ପ୍ରକୃତି ମିଶ୍ରଙ୍କୁ କାହିଁକି ଟାର୍ଗେଟ କଲେ, ତାହା ହିଁ ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ବାବୁସାନ ଯେତେବେଳେ ତାଙ୍କ ଘରେ ବେଳେ ବେଳେ ରହନ୍ତି ନାହିଁ, ପତ୍ନୀଙ୍କ ସହିତ କମ୍ୟୁନିକେସନ କରନ୍ତି ନାହିଁ, ତାହା ମଧ୍ୟ ସେ ସ୍ପଷ୍ଟ ଭାବରେ ସେ ଅଡିଓରେ ଟିକେ ଟିକେ ଝାପ୍ସା ଭାବରେ ଶୁଣିଛି, ଶୁଭାଯାଉଛି, ଯାହା ବର୍ତ୍ତମାନ ଜଣାଯାଇଛି। ଏବେ କିନ୍ତୁ ମାମଲା ଯଦିଓ ଥାନାକୁ ଯାଇନାହିଁ, ଯାହା ବର୍ତ୍ତମାନ ଜଣାପଡିଛି, କିନ୍ତୁ ଏ ଘଟଣା ନିହାତି ଭାବରେ ଓଡ଼ିଆ ସିନେମା ଜଗତରେ ଗୋଟେ କମ୍ପନ ସୃଷ୍ଟି କରିଛି। କାରଣ ସିନେ ସମୀକ୍ଷକ ମାନେ କହିବା କଥା ହଉଛି, ଆଗକୁ ବାବୁସାନଙ୍କ ଫିଲ୍ମ ଅଛି, ଆଗକୁ ମଧ୍ୟ ପ୍ରକୃତି ମିଶ୍ରଙ୍କର ଫିଲ୍ମ ରହିଛି ଏବଂ ଉଭୟ ମଧ୍ୟ ନିଜ ନିଜ କ୍ଷେତ୍ରରେ ବିଶେଷ ଭାବରେ ପ୍ରତିଷ୍ଠା ପ୍ରତି ଅର୍ଜନ କରିଛନ୍ତି। କିନ୍ତୁ ଏ ଘଟଣା ନିହାତି ଭାବରେ ଓଡ଼ିଆ ସିନେମା ଜଗତକୁ ଟିକେ ନିହାତି ଭାବରେ ପଛକୁ ନେଇଯିବ ଏବଂ ଉଭୟଙ୍କ ଇମେଜ ବର୍ତ୍ତମାନ ହାମ୍ପରିଂ ହେଉଛି।
ସୁମନ୍ତ, ଯାହା ଆପଣ କହୁଛନ୍ତି, ସିନେ ସମୀକ୍ଷକ କହୁଛନ୍ତି, ନିଶ୍ଚିତ ଇଣ୍ଡଷ୍ଟ୍ରିକୁ ଏବଂ ଇଣ୍ଡଷ୍ଟ୍ରିର ପ୍ରତିଛବି ନିଶ୍ଚିତ ଭାବରେ ହ୍ୟାମ୍ପର ହେବ। ତେବେ ଯୋଉ ଘଟଣା ଆଜି ଘଟିଛି ଏବଂ ସୋସିଆଲ ମିଡିଆରେ ଯାହା ଶୁଣିବାକୁ ମିଳୁଛି, ବାବୁସାନଙ୍କ ପତ୍ନୀଙ୍କର ଯାହା ସେ ପ୍ରକୃତିକୁ କହୁଛନ୍ତି ଯେ ଇଏ ମୋର ଘର ବର୍ବାଦ କରିଦେଇଛି, ଏଭଳି କିଛି ସେ ମଧ୍ୟ ମନ୍ତବ୍ୟ ଦେଉଥିବା ଶୁଣିବାକୁ ମିଳୁଛି। ତ ଏସବୁ ଭିତରେ କିଛିଟା ଚର୍ଚ୍ଚା ବାହାରୁ ଆସୁଛି କି ଏ ଘଟଣା ସବୁ ନେଇକି?
ବାହାର ହଉଛି ଯୋଉ ଲୋକମାନେ ଭିଡିଓ ସୁଟିଂ କରୁଛନ୍ତି, ଯୋଉ ଲୋକମାନେ ବାବୁସାନ ପାଖକୁ ପଳାଉଛନ୍ତି, ସେଠି ମଧ୍ୟ ଗୋଟେ କ୍ରାଉଡକୁ ଗହଳି କରୁଛନ୍ତି, ତେଣୁ ତାଙ୍କ ପାଟିର କଥା ମଧ୍ୟ ସ୍ପଷ୍ଟ ଭାବରେ ଶୁଣାଯାଉଛି। ଦ୍ୱିତୀୟ କଥା ହଉଛି, ବାବୁସାନଙ୍କ ଧର୍ମପତ୍ନୀ ସେ ଅଡିଓରେ ଯାହା କହିଛନ୍ତି ଭିଡିଓ ମାଧ୍ୟମରେ, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡିଯାଇଛି। ଏପଟେ ସିନେ ସମୀକ୍ଷକ ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ମଧ୍ୟ ଯେଭଳି ଭାବରେ ମତ ରଖୁଛି ବା ସେମାନଙ୍କର କହିବା କଥା ହଉଛି ଯେ ଏ ଘଟଣାକୁ ନେଇକରି ପୂର୍ବରୁ ମଧ୍ୟ ଅନେକ ବାର ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ସେ ଉଦ୍ୟମ ବିଫଳ ହେଇଛି, ସେ ଉଦ୍ୟମ ସଫଳ ହେଇନି। କାରଣ ଉଭୟଙ୍କୁ ବୁଝାଯାଇଛି ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଫାଟ ଆସିଲା, ସେ ଫାଟକୁ ପ୍ୟାଚ୍ ପକେଇବା ପାଇଁ, ବନ୍ଦ କରିବା ପାଇଁ ମଧ୍ୟ ବାରମ୍ବାର ଉଦ୍ୟମ କରାଯାଇଛି। ତେଣୁ ଉଦ୍ୟମ ଏକ ପ୍ରକାର ବିଫଳ ହେବା ସତ୍ତ୍ୱେ ତେଣୁ ସେ ଚାରିଆଡୁ ଯେତେବେଳେ ନିରାଶ ହେଇଛନ୍ତି, ବାବୁସାନଙ୍କ ଧର୍ମପତ୍ନୀ ଆଜି ଆଟାକିଂ ମୋଡକୁ ଆସିଛନ୍ତି। ତେଣୁ ନିଜ ଆଖିରେ ସେ ଯାହା ଦେଖିଲେ ବା ନିଜେ ଯେତେବେଳେ ବାବୁସାନଙ୍କୁ ତାଙ୍କ ପାଖରେ ଦେଖିଛନ୍ତି, ସେ ଉତ୍କ୍ଷିପ୍ତ ହୋଇଛନ୍ତି, ମାରି ଗୋଡେଇଛନ୍ତି ଏବଂ କଡ଼ା ସମାଲୋଚନା କରିଛନ୍ତି। ଏଭଳି ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଏ ନିହାତି ଭାବରେ ଗୋଟେ ଘର କଳି ଦାଣ୍ଡରେ ପଡିକି ହାଟରେ ଗଡୁଛି ଏବଂ ବିଶେଷ କରିକି ମଧ୍ୟ ଓଡ଼ିଆ ଗୋଟେ ପ୍ରତିଷ୍ଠିତ ପରିବାରର କଥା ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଦୁଇ ଜଣ ମଧ୍ୟ ସିନେମା ଜଗତରେ ବିଶେଷ ଭାବରେ ନାଁ କରିଛନ୍ତି ଏବଂ ବାବୁସାନ ସ୍ତ୍ରୀ ପତ୍ନୀଙ୍କର ମଧ୍ୟ ବିଶେଷ ପ୍ରତିଷ୍ଠା ପତିଆରା ରହିଛି। ତେଣୁ ସେ ମଧ୍ୟ ଜଣେ ପ୍ରତିଷ୍ଠିତ ମହିଳା ଜଣେ ଏବଂ ତାଙ୍କର ମଧ୍ୟ ଶୈକ୍ଷିକ ଶିକ୍ଷା କ୍ଷେତ୍ରରେ ସେ ନାଁ ଅର୍ଜନ କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଗୋଟେ ସାମ୍ନାକୁ ଆସିବା ଘଟଣାକୁ ନେଇକରି ଏବଂ ତାହା ମଧ୍ୟ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ କିନ୍ତୁ କଥା ହଉଛି, ଯେତେବେଳେ ସିନେ ସମୀକ୍ଷକ ମାନେ ଏବଂ ଯେଉଁମାନେ ସିନେ କ୍ରିଟିକ୍ ଆସୋସିଏସନର ସଦସ୍ୟମାନେ ଯାହା କହୁଛନ୍ତି ଯେ ଘଟଣାକୁ ନେଇକରି ଓଡ଼ିଆ ସିନେମା ଜଗତ ବିଶେଷ ଭାବରେ ହାମ୍ପରିଂ ହେବ ଏବଂ ଆଗକୁ
ଓଡ଼ିଶା ସିନେ ଜଗତ ବିଶେଷ ଭାବେ ପ୍ରତିଛବି ଖରାପ ହେଉଛି, କାରଣ ଯାହା ଆପଣ କହୁଛନ୍ତି, ସିନେ ସମୀକ୍ଷକ ମାନେ କହୁଛନ୍ତି, ଆଗକୁ ଉଭୟଙ୍କର ଫିଲ୍ମ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁଣି ଥରେ ଆମେ ଆସନ୍ତୁ ନଜର ପକାଇବା ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ, ଯୋଉ ଭାଇରାଲ ଭିଡିଓ ଘୁରି ବୁଲୁଛି ଏବଂ ପୁରା ଘଟଣା ସମ୍ପର୍କରେ ଶୁଣିବା।
Right.
ସାଇଡ କରିଦେ, ସାଇଡ କରିଦେ ବାପା। ଏଇ ଗାଡ଼ି ସାଇଡ କର।
ନୋ ଭାଇ।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ଧର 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 ସେଟାକୁ, ଧର ସେଟାକୁ।
ଟିକେ ହେଲାଣି ପ୍ରାୟ 3 ବର୍ଷ ହେଲା ଦେଖଉଛୁ ତୋ ରୂପ। ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ। ଏ ଦେଖ।
ମୋ ପରିବାରଟା ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି, ପାଗଳ।
ଆଜିକେ ହେଲାଣି ମାସେ ହେଲା ଏ ଘରେ ବସିକି ନାଟ କରୁଛନ୍ତି ଦି ଜଣକ।
କାରଣ ପାଗଳ ହେଇଯାଇଛ। ଦୌଡୁଛୁ କାହିଁକି?
ସକାଳୁ ବାହାରିଥିଲେ ପଳେଇବେ ଯାଇକି।
ହିଟ୍ ବି କଲେ କଣ ହବ? ଡାକନ୍ତୁ।
ଆପଣ।
ଶୁଣୁଥିଲେ ବାବୁସାନଙ୍କ ପତ୍ନୀ କିଭଳି କହୁଛନ୍ତି ମୋ ପରିବାରକୁ ଧ୍ୱଂସ କରିଛି ଏ। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କର ମଧ୍ୟ କଥା ସାମ୍ନାକୁ ଆସୁଛି, ସେ କହୁଛନ୍ତି ପାଗଳ ହୋଇଯାଇଛି ଏ, ପାଗଳ ହୋଇଯାଇଛି, ଏଭଳି କିଛି କଥା ସାମ୍ନାକୁ ଆସୁଛି। ଏବଂ ସ୍ଥିତି ଏଭଳି ଯେ ହାତାହାତି ପରିସ୍ଥିତି ହୋଇଛି। ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରଙ୍କୁ ଠେଲି ଦେଉଛନ୍ତି, ମାରୁଛନ୍ତି, ଚୁଟି ଘୋଷାଡୁଛନ୍ତି, ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଉତ୍ତମ ମହାନ୍ତି ଏବଂ ଅପରାଜିତା ଯିଏକି ଓଲିଉଡ ଇଣ୍ଡଷ୍ଟ୍ରିର ପୁରୁଣା ଏବଂ ଚର୍ଚ୍ଚିତ ଏବଂ କହିପାରିବା ଗୋଟେ ଯେଭଳି ଭାବରେ ପ୍ରତିଷ୍ଠିତ ଚେହେରାର ଯୋଉ ତାପର ପରପିଢି ଯୋଉ ବାବୁସାନଙ୍କ କଥା କହିବା, ନିଶ୍ଚିତ ଭାବରେ ଏଭଳି ଘଟଣା ତାଙ୍କର ପରିବାରରେ ମଧ୍ୟ ଗୋଟେ ପ୍ରତିଛବିକୁ ବଦନାମ କରୁଛି ଏବଂ ଇଣ୍ଡଷ୍ଟ୍ରିରେ ମଧ୍ୟ ସିନେ ସମୀକ୍ଷକ ଯାହା କହୁଛନ୍ତି ଇଣ୍ଡଷ୍ଟ୍ରିକୁ ମଧ୍ୟ କିଛି ନା କିଛି ଆଫେକ୍ଟ କରୁଛି ନିଶ୍ଚୟ, କାରଣ ଉଭୟଙ୍କର ପ୍ରକୃତି ମିଶ୍ରଙ୍କର ଆଗକୁ ଫିଲ୍ମ ରହିଛି, ବାବୁସାନଙ୍କର ଫିଲ୍ମ ରହିଛି ଏବଂ ଏଭଳି ଘଟଣା ଯେତେବେଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ତ ପଡିବ ନିଶ୍ଚୟ। ହୁଏତ ଲୋକମାନେ ଗ୍ରହଣ କରିପାରିବେ ନାହିଁ ଏଇ ଅଭିନେତାମାନଙ୍କୁ ଆଗାମୀ ସମୟରେ ବ୍ୟକ୍ତିଗତ ଜୀବନରେ ଏଇ ଯୋଉ କଳି ଯେତେବେଳେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସମାଜର ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିବାକୁ ଏତେଟା ସହଜ ମଣୁନାହାନ୍ତି।